କେ ମାତ ଦେବାର ଲାଗି ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛେ। ଆର୍ ଆପଣ ଦେଖୁନ୍, ଡିସେମ୍ବର 5 ପରେ ଯେତେବେଳେ ଇଲେକ୍ସନ ରିଜଲ୍ଟ ବାହାରବା, ପଦମପୁରବାସୀ ଡର ଭୟରେ ଯେନ୍ ବାତାବରଣ ମନ ଭିତରେ ଥିଲା, ଯେନ୍ ଗୁଣ୍ଡାରାଜ ଚାଲିଥିଲା, ସେଟା ମନ ଭିତରୁ ହଟିଗଲାନ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଇନେ ବହୁତ ସଂଖ୍ୟାରେ ବିଜୟ ହେବା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ମନୋବଳ ବହୁତ ବଢିଛେ ଏବଂ ଲୋକେ ସ୍ୱତଃପ୍ରବୃତ୍ତ ଭାବେ, ମୁଇଁ ତ କେତେଟା ଫୋନ କଲ୍ ରିସିଭ କଲିନ ଯେ ଏଥର ଆଜ୍ଞା ଆମେ ବିଜେପି କେ ଭୋଟ ଦେମୁ ଆଉ ବିଜୁ ଜନତା ଦଳର ଗର୍ବ କେ ଖର୍ବ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ବିଶ୍ୱର ନମ୍ବର 1 ପାର୍ଟି ଭାରତୀୟ ଜନତା ପାର୍ଟି ବୋଲି କୁହାଯାଉଛି। ଯଦି ଭାରତୀୟ ଜନତା ପାର୍ଟି ଚାହେବା, ଓଡ଼ିଶାର ଯେକୌଣସି ଆପଣ ଉପନିର୍ବାଚନ ଲଢୁଛନ୍, ଆରାମରେ ତାକେ କ୍ୟାପଚର କରିପାରବା ବୋଲି ଭାବୁଛନ୍। କିନ୍ତୁ ଆପଣ ଯାହା ଲୋକଙ୍କର ଅଭିଯୋଗ ରହୁଛେ, ଆପଣମାନେ ବିଜୁ ଜନତା ଦଳର ବି ଟିମ୍ ହେଇକରି ଖେଲୁଛନ୍, ସେଥିଲାଗି ବୋଲିକରି କୌଣସି ନିର୍ବାଚନକେ ଆପଣ ଗୁରୁତ୍ୱ ନେଇ ଦେବାର ବୋଲି କହୁଛନ୍ତି। ତାର ଉପରେ କାଣା ପ୍ରତିକ୍ରିୟା ରହୁଛି?
ଆପଣ ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ପାର୍ଟି ହେ, ବିଶ୍ୱର ନମ୍ବର 1 ପାର୍ଟି ହେ, ଆଉ ସବୁବେଳେ ତାର ଗୋଟେ ବିଚାରଧାରାର ପାର୍ଟି ହେ। ଆମେ ସବୁବେଳେ ଗୁରୁତ୍ୱ ଦେସୁଁ ସବୁ ନିର୍ବାଚନକେ। ଆମେ କାହାର ପଛୁଆଲ ନାଇଁ ସେ। ଆମେ ଏଇ ଇଲେକ୍ସନରେ ନିଶ୍ଚିତ ଭାବରେ ନିଜର ଷ୍ଟ୍ରେନ୍ଥ ଶୋ କରବାର ଅପେକ୍ଷା ଆମେ ଜନତାଙ୍କର ବହୁତ ବହୁତ ଆଶା, ସେମାନେ ବିଜୟୀ କରିବେ ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳ 70ରୁ ଉର୍ଦ୍ଧ୍ୱ ବିଧାୟକ ବର୍ତ୍ତମାନ ପଦ୍ମପୁରରେ ଡେରା ବନେଇ ଅଛନ୍ତି। ତାଙ୍କର 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ପଦ୍ମପୁରରେ ଡେରା ବନେଇ ଅଛନ୍ତି। ଆପଣଙ୍କର କାଣା ଷ୍ଟ୍ରାଟେଜି ବର୍ତ୍ତମାନ ତ ଜଣା ନାଇଁ ପଡ଼ବାର।
ଆପଣ ଦେଖନ୍ତୁ, ଷ୍ଟ୍ରାଟେଜି ତ ପବ୍ଲିକ ସାମ୍ନାରେ ପ୍ରେସ୍ କେ କୁହା ନାଇଁ ଯାଏ, କିନ୍ତୁ ଆପଣ ଯେନ୍ କ୍ୱେଶ୍ଚିନ୍ ମତେ ପଚରାଉଥିଲେ ତାର ଉତ୍ତର ଆପଣ ନିଜେ ପାଇଗଲେ ଯେ ବିଜୁ ଜନତା ଦଳ କେତେ ଡରିକିରି ଅଛି ଯେ ପଞ୍ଚାୟତ ତ ଗୋଟେ ମନ୍ତ୍ରୀ ଗୋଟେ ଏମଏଲଏ ଯୋଗେଇଛି। ଯଦି ଏତେ ବିକାଶ ଏ ଅଞ୍ଚଳରେ ସେମାନେ ପଶ୍ଚିମ ଓଡ଼ିଶାରେ କରିଛନ୍, ତ ସେମାନେ ନୋମିନେସନ ଫାଇଲ କରୁନ୍, ସାର୍ ଜିତିଯିବା କଥା। ତାଙ୍କୁ ଡର ଘାରି ଦେଲାନ, ଭୟରେ ଅଛନ୍, କାଳେ ଆମେ ହାରିଯିମୁ କେଁ ବୋଲିକିରି। ହେଥିର୍ଲାଗି ହିଁ ସେମାନେ ହାରବେ ଆଉ ଭାରତୀୟ ଜନତା ପାର୍ଟି ଇନେ ଜିତବା।
ରାଜ୍ୟବାସୀ କାଣା ଆଶା କରିବେ? ଧାମନଗର ପରେ ପଦ୍ମପୁରରେ ଆପଣ ପଦ୍ମ ଫୁଟାବାରେ କାଣା ସଫଳ ହେଇପାରିବେ?
ବିଲକୁଲ, ପଦମପୁରରେ ପଦ୍ମପୁରବାସୀଙ୍କୁ ମୁଇଁ ଅନୁରୋଧ କରମି, ସେମାନେ ପଦମପୁରବାସୀ ପଦମପୁରକେ ପଦମଫୁଲ ଭୋଟରେ ଦେଇକିରି ସେମାନେ ଏ ଅଞ୍ଚଳର ବିକାଶ ଧାରାକେ ଆଗକେ ନେବାର ଲାଗି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀଙ୍କର ସାଥ ଦେବେ, ତାଙ୍କର ହାତ ମୁଠାକେ ଟାଣ କରବେ। ଏଇଟା ହିଁ ଆମର ଆଶା ଆଉ ଭରସା।
2024 ଇଲେକ୍ସନଟା ଯେନ୍ ଅଛି, ଇ ପଦ୍ମପୁର ଉପନିର୍ବାଚନଟା କାଣା ନିର୍ଣ୍ଣାୟକ ଭୂମିକା ବୋଲେ ସାବିତ ହେବା ବୋଲି ଭାବୁଛନ୍ତି?
ଆପଣ ଦେଖୁନ୍, ଧାମନଗର ଇଲେକ୍ସନରେ ସେମାନେ ହାରିଲା ପରେ ସେମାନେ ବହୁତ ମେଣ୍ଟାଲି, ଫିଲୋସଫିକାଲି, ସାଇକୋଲୋଜିକାଲି ହେରାସ ହେଇଗଲେନ। ଆଉ ଦେଖୁନ୍, 2024 ନିର୍ବାଚନଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସପକ୍ଷ ଇନ୍ ପ୍ରିନ୍ସିପଲ ଏପ୍ରୁଭାଲ ହେଇସାରିଛେ। ଆଉ 2018ରୁ 2022 ଭିତରେ ଅନେକ ଥର ସମ୍ବାଦ କରାହେଲାନ ଓଡ଼ିଶା ସରକାରକେ ଯେ ତମେ ଜମି ଅଧିଗ୍ରହଣ କରାଅ, ତମେ ତ କମିଟ କରିଥିଲ ଯେ ଫ୍ରିରେ ଜମି ଦେମୁ ବୋଲି, କିନ୍ତୁ ଜମି ନାଇଁ ଦେବାର। ତାହେଲେ ଜମି ଦେଲେ ନିଶ୍ଚିତ ଭାବରେ ଆମର dialogue between the state government ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆମେ ଚାଲିଛେ, ତାଙ୍କୁ ବି ପ୍ରେସରାଇଜ କରୁଛୁ। ଯେନ୍ ଦିନ ଜମି ହସ୍ତାନ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବେ, ଏ ପ୍ରୋଜେକ୍ଟକେ ତୁରନ୍ତ ସେଇଦିନ ଆରମ୍ଭ କରା।
ଆଉ ଗୋଟେ କଥା ଆଜ୍ଞା, ଏବେ ରାଜ୍ୟରେ ଅନେକ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ି ଆଉଛି, କିନ୍ତୁ ଗୋଟେ ଉପନିର୍ବାଚନକେ ଛାଡ଼ିଦେଲେ ବାକି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେ ଷ୍ଟ୍ରାଟେଜି ନାଇଁ ନା। ସେ ଆପଣମାନେ ଇଲେକ୍ସନ ଲଢୁଛନ୍, କିନ୍ତୁ ସେ ମନୋଭାବ ନେଇ ଲଢ଼ବାର କାଁ?
ଆପଣ ଦେଖୁନ୍, ଭାରତୀୟ ଜନତା ପାର୍ଟି ବାଇ ଇଲେକ୍ସନରେ ଧାମନଗରର ବିଜୟ ପରେ ପରେ ବିଜୁ ଜନତା ଦଳ ଯେନ୍ ଅଛନ୍ ସରକାର, ସେମାନେ ପୁରା ବୋଖଲେଇ ଗଲେନ। ଯିଏ ସବୁଦିନ ଜିତୁଥିସି, ଥରେ ହାରିଗଲେ ମେଣ୍ଟାଲି ପ୍ରେସର ହେଇଯାଏସି। ଆଉ ପଦମପୁର ବାଇ ଇଲେକ୍ସନରେ ଇମାନେ ଟୋଟାଲ ତାଙ୍କର ପୁରା ରଣକୌଶଳ ବଦଲେଇ ଦେଇଛନ୍। ଆଉ ଇନେ ବିଜୁ ଜନତା ଦଳରେ କର୍ମୀ ଇଲେକ୍ସନ ନାଇଁ ଲଢ଼ବା, ଏଟା ସରକାରୀ ଦଳ ଲଢ଼ି ବସଲାନ। ତ ସରକାରୀ ଦଳ କେ ମାତ ଦେବା।
ଆପଣଙ୍କର ଭାଷଣରେ ଯେନ୍ତା ଆପଣ ରଖିଥିଲେ ଏବେ କି 13 ଜିଲ୍ଲାରୁ 30 ଜିଲ୍ଲା ରାଜ୍ୟ ସରକାର କଲେ, କିନ୍ତୁ ପଦ୍ମପୁରକେ ତାଙ୍କର କରବାର ମନୋଭାବ ନେଇ ନା। ଯଦି ଆପଣମାନକେ ପଦ୍ମପୁରବାସୀ ଭୋଟ ଦେବେ, କାଣା ଗ୍ୟାରେଣ୍ଟି ଅଛି କି ଇ ନିର୍ବାଚନ ଆପଣ ଜିତିଲା ପରେ ଆପଣଙ୍କର ଆଗାମୀ ଯେ ଷ୍ଟ୍ରାଟେଜି ବନେଇଛନ୍ କି 2024 ନିର୍ବାଚନ ଆପଣ ଜିତିବେ?
ଯଦି ଜିତିଲେ କାଣା ଗ୍ୟାରେଣ୍ଟି ଅଛି ଯେ କାଲକେ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ମାଗ କରୁଛେ ଯେ ଆମକେ ଜିଲ୍ଲା ଘୋଷଣା କରାଯାଉ, ସିଆଡ଼େ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ଡିମାଣ୍ଡ କରୁଛେ, ଇଆଡ଼େ ପଦ୍ମପୁର ଡିମାଣ୍ଡ କରୁଛେ, କେନ୍ତା ଆପଣ ଏଇ ଜିନିଷ ମାନକେ ଫିଲ୍ଅପ୍ କରିବେ? ରାଜ୍ୟ ସରକାର ବୋଲି ଆପଣ ବି ଠକବେ ନି ବୋଲି କାଣା ଗ୍ୟାରେଣ୍ଟି ଅଛି? କେନ୍ତା ବିଶ୍ୱାସ କରିବେ?
ମୁଇଁ ଆପଣଙ୍କୁ ଗୋଟେ ଆଶ୍ୱାସନା ଦଉଛେ ଯେ ପଦମପୁର ବାସୀଙ୍କର ଯେନ୍ ଜିଲ୍ଲା ଦାବିଟା ଗୋଟେ ନ୍ୟାଯ୍ୟ ଦାବି, ଆଉ ଏଥିର ଉପରେ ଓଡ଼ିଶା ସରକାର ପଦମପୁର ବାସୀକେ ଠକିଛନ୍। ଆମେ ଏଇ ନିର୍ବାଚନ ଜିତିଲେ ବି ଆମର ସରକାର ନାଇଁ ଆସେ, ଆପଣ ଭଲ କରି ଜାଣିଛନ୍, ଜଣେ ବଡ଼ଭା କି ଜଣେ କମ୍ବା। ତ ଏଇ ସରକାର ଉପରେ ଆମେ ବିରୋଧୀ ଦଳ ହିସାବରେ ପ୍ରେସର ସୃଷ୍ଟି କରମୁ ଯେ ଏ ଅଞ୍ଚଳକେ ଜିଲ୍ଲାର ମାନ୍ୟତା ଦିଆଯାଉ।
ଆଉ ଗୋଟେ କଥା, ଆପଣ ଯେନ୍ଟା କହିଲେ ଏବେ ରେଲୱେ ଲାଇନ୍ ଲାଗି ଆମେ ଅଲରେଡି ସବୁ ଜିନିଷ ସାଙ୍କସନ କରିସାରିଛୁ, କିନ୍ତୁ ରାଜ୍ୟ ସରକାର ଆମେ ଜମି ଦେମୁ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କିଛି ତାଙ୍କର ବ୍ୟବସ୍ଥା ନେଇ କରବାର। ତ ଆପଣ କାଁ ସେ ଯେନ୍ ଲିଖିତ ଆପଣଙ୍କର ଯେନ୍ କାଗଜପତ୍ର ଅଛି, ସେଟା କାଁ ଆପଣ ପବ୍ଲିକ ସାମ୍ନାରେ ସେ ଜିନିଷ ମାନେ ଶୋ ନେଇ କରବାର ଯେ ରାଜ୍ୟ ସରକାର ଦୋଷ ରହୁଛି କି କେନ୍ଦ୍ର ସରକାର ଦୋଷ ରହୁଛି?
ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟକେ 2018 ମସିହାନୁ ଇନ୍ ପ୍ରିନ୍ସିପଲ ଏପ୍ରୁଭାଲ।